ହ୍ୟାଲୋ ଗାଇଜ୍, କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ସକାଲୁ ପୁରା ମାନେ କେତେ ସୁନ୍ଦର ଆକାଶଟା ଦିଶୁଛେ ନା, ପୁରା ନିର୍ମଳ ବାତାବରଣ। ମଙ୍ଗଳବାର ଦିନ ଗୋଟେ ଅଲଗା ଥିଲା, ଆଉ ବୁଧବାର ଆଜ ହେଇଗଲା ଗୁରୁବାର, ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ କେତେ ଫରକ ଦେଖୁନ୍। ଆଜକା ତ ପୁରା ନିର୍ମଳ ଲାଗୁଛି, ସୁଲସୁଲିଆ ହାୱା ଚାଲିଛି। ଦେଖୁନ୍, ଫୁଲ ମାନେ ବି ଫୁଟିଛି। ତ ଠିକ୍ ସେତ୍କି ବେଲେ ମୁଇଁ ବାହାରେ ନା ଟିକେ ୱାକ୍ କରୁଥିଲି, ତ ମୁଇଁ ଦେଖିଲି ଯେ ଗଲିନେ ହରି ବୋଲ ହରି ବୋଲ ଭଜନ କୀର୍ତ୍ତନ କରିକିରି ଯାଉଛନ୍ କେତେଟା ଲୋକ୍। ସେଟା ଦେଖିକିରି ନା ମୋର୍ ମନ ବହୁତ ଅପସେଟ୍ ହେଲା ଯେ ଜୀବନ ଥି ନା କିଛି ନାଇନ, ଜାଣିଛ ନା। ସତରେ ଭଗବାନଙ୍କର ନାମ ବିନା, ଭଗବାନଙ୍କର କୀର୍ତ୍ତନ ବିନା କିଛି ନୁହେଁ ସଂସାର। ଏଇ ସଂସାରକେ ଆମେ ଆସିଛୁଁ ବହୁତ ସାରା ଅଭିନୟ କରିକାଜେ, ଏକ ଦିନ ତ ଆମର୍ ଘରକେ ଯେଇ କାଜେ ପଡ଼ବା। ଆଉ ହରିବୋଲର ଶ୍ରୀରାମ ନାମ ଯେନ୍ ଦୁଇଟା ଅକ୍ଷର ଅଛି ନା, ସେଟା ହିଁ ମେନ୍ ହାଏ, ସେଇଟା ହିଁ ସାଥୀ ସାଙ୍ଗେ ଯିବା ଆମର୍ ସାଙ୍ଗେ। ହାତୀ, ଘୋଡ଼ା, କାର୍, ବ୍ୟାଙ୍କ ବାଲାନ୍ସ, ଛୁଆ ପିଲା କେହି ଆମର୍ ସାଙ୍ଗେ ନାଇଁ ଯାନ୍। ଏକା ଆସିଛୁଁ, ଏକା ହିଁ ଯିମୁ। ତ ଏନ୍ତା ଗୋଟେ ସକାଳୁ ସକାଳୁ ଦୃଶ୍ୟ ଦେଖିଦେଲି ନା, ମୋତେ ପୁରା ଏକଦମ ଜୀବନଟା କେନ୍ତା ଲାଗିଗଲା। ତ ଯେତ୍କି ଦିନ ଆମେ ପରିବାର ଭିତରେ ରହିଛୁଁ, ପରିବାର ଭିତରେ ବି ବହୁତ ସାରା ଏନ୍ତା ଲୋକ୍ ଅଛନ୍ ଯେନ୍ମାନେ କି ନିଜର ନିଜର ଭିତରେ ହିଂସା, ଅପବାଦ ଏନ୍ତା ହିଁ ସବୁ କରୁଥିସନ୍। ତ ସେମାନଙ୍କୁ ଝେଲି ଝେଲିକରି ବି ଏ ଜୀବନଟା ବି ଅଧା ହିଁ ଅଧା ପଲାସି। ଗାଇଜ୍ ଦେଖୁନ୍, ସଂସାର ଭିତରେ ରହିଲେ ନା ପଥର ପଡ଼ିଲେ ବି ସହିକାଜେ ପଡ଼୍ସି। ଆଉ ସଂସାର ଗୋଟେ ଏନ୍ତା, ମାନେ କାଣା କହିବି, ସମସ୍ତେ ଯେନ୍ ମାନେ ସଂସାରୀ ହେଇଛନ୍ ସେମାନେ ହିଁ ଜାଣୁଥିବେ କେତେ କେବେ ଖୁସି ତ କେବେ ଗମ୍, କେତେବେଳେ ଭଲ୍ ତ କେବେ ମନ୍ଦ, ସବୁ ନିଭେଇ କାଜେ ପଡ଼ୁଛି। ଆଉ ନିଜେ ହିଁ ସେସବୁ ଅନୁଭବ ଆମେ କରିପାରୁଛୁ। ଏକ ନା ଏକ ଦିନ ତ ସବକେ ସଂସାର ଛାଡ଼ିକିରି ଯିବାର ଅଛି। ତ ମନେ ଏତ୍କି ହିଂସା ମନୋଭାବ, ଅପବାଦ ଏସବୁ ଠିକ୍ ନୁହେଁ। ସେ ସବୁଟା ଯିବା କାଇଁ, ମୁହଁର ବୋଲିଟା ହିଁ ରହିଯିବା। ସଂସାରରେ ଯଦି ଆମେ ଭଲ୍ କାମ କରିଥିମା ନା, ସେ ହିଁ ଆମକେ ଆଗକେ ମାନେ ମୃତ୍ୟୁ ପରେ ଆମକେ ହିଁ ବହୁତ ଭଲ୍ ଆମକେ ଜାଗା ହିଁ ମିଲବା। ତ ହରି ବୋଲ, ହରି ନାମ ଏସବୁ ଯେତେବେଲେ ଗୁନସି ନା, ସେତେବେଲେ ମତେ ଖୁସି ଲାଗ୍ସି। କାଁଜେ କହୁଁ, ଇଟା ତ ଆମର୍ ଜୀବନର ମୂଳ ମନ୍ତ୍ର ହେ, ହରି ନାମ ହରି ବୋଲ ଛଡ଼ା ଜୀବନ ଥି ଆଉ କିଛି ନାଇଁନ। ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ ହରିନାମ ହରି ବୋଲ ନାମ ନେଇକରି ଭଗବାନକେ ସୁମରଣା କରି ଆଜିର ସକାଳଟା ମାନେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଇହାଦେ ହେଇଛି 7:30, କୌଶିକକେ ମୁଇଁ ଛାଡ଼ିକିରି ଆସିଲିନ। ଆଉ ମୁଇଁ ଘରର ପ୍ରତ୍ୟେକ ଗୃହିଣୀମାନଙ୍କର ବାଗିର୍ ମୁଇଁ ବି ଘରର କାମ ଥି ଲାଗିଯିବି। ମୋର୍ ଛୁଆ ପିଲା ଜାଣା ଖାଇବେ ସେଥିର୍ଲାଗି ବନ୍ଦୋବସ୍ତ କରିବି। ଘର ଚଟିଆଟେ କାଁ କରସି, ସକାଲୁ ଉଠିକରି ଏନୁ ସେନୁ କିଛି ତାର ମାନେ ଘାସ କୁଣ୍ଡା ଆନିକରି ସିନା ତାର ବସା ମାନେ ତାର ଘର ନିର୍ମାଣ କରସି। ଆଉ ପ୍ରତ୍ୟେକ ଗୃହିଣୀର ଗୁଟେ କାମ ହଉଛେ ସକାଲୁ ଉଠିଲେ ସବକର୍ ମୁହେଁ ଦାନା ଦେବା। କିଏ କେନ୍ତା ମାନେ ଖାଇବେ ସେଇ ମନ ଜାନିକରି ରୋଷେଇ ଘରକେ ଚାଲି ଯାଇସନ୍ ଆଉ ମନ ମନଛା ସବକର୍ ମନ ଅନୁଯାୟୀ ଖାନା ବନାସନ୍ ଆଉ ପରିବାରକେ ଖୁସି ଥି ରଖିଥିସନ୍। ତ ଗାଇଜ୍, ଆମର ଆଜ ଦିନଟା ଏନ୍ତା ହିଁ ଶୁରୁଆତ ହେବା। ଆଉ ଆଜ୍ ବନାମା ମାନେ ପୋହା। ମୁଇଁ ମୋର୍ ଲାଗି ବନାବି ପୋହା। କୌଶିକକେ ଦେଇଛେଁ ଉପମା, ତ ମୁଇଁ ଆଜ୍ ବନଉଛେଁ ପୋହା। ପୋହା ଗୋଟେ ଏନ୍ତା ହେଲ୍ଦି ବ୍ରେକଫାଷ୍ଟ ଗୋଟେ ଆଏ, ଯେନ୍ଟାକି ଛୋଟ ନୁ ବଡ଼ ସମସ୍ତଙ୍କର ଲାଗି ବହୁତ ଜରୁରୀ ଆଉ ଝଟପଟ ବନିଯିସି। 5 ମିନିଟ୍ ଥି ପୋହା ତିଆରି ହେଇଯିବା, ସବୁ ଯଦି ରେଡ଼ି କରି ରଖିଥିବେ। ତ ଗାଇଜ୍, ଏଥି ମୁଇଁ ପକେଇ ଦେଇଛେ ଆଲୁ, ବାଦାମ, କରି ପତ୍ତା, ଫୁଟନ, ହିଙ୍ଗ, କାଲି ମିର୍ଚ ସବୁ ପକେଇକିରି ଏଇଟା ଭାଜି ଦଉଛେଁ। ତ ହଳଦୀ ବି ପକେଇଛେଁ, ମିର୍ଚା ବିଲକୁଲ ନାଇଁ ଦେଇ। ତ ଗାଇଜ୍, ମିର୍ଚା ନା ମାନେ ଦେଲେ ବି ଠିକ୍ ହେ, ମତେ ମିର୍ଚା ଉପର ସେ ପକେଇକିରି ଖାଇକେ ଯେ ଭଲ୍ ଲାଗ୍ସି। ତ ଏଇଟା ମୋର୍ ଲାଗି ହିଁ ବନଉଛେଁ। ତ ଗାଇଜ୍ ଦେଖୁନ୍, ପୋହା ଏକଦମ ବହୁତ ପେଟ୍ ଲାଗି ବି ବହୁତ ଭଲ୍ ହେ ଆଉ ବହୁତ ଜଲ୍ଦି ବି ଡାଇଜେସନ୍ ହେସି, ଭୋକ୍ ବି ନାଇଁ ଲାଗେ ଆଉ ପେଟ୍ ଭରଲା ବାଗିର୍ ଲାଗିଥିସି। ଛୁଆମାନକେ ଯଦି ଟିଫିନ୍ ଥି ଦେବେ ପୋହା, ତ ସେମାନେ ଆରାମସେ ରିସେସ୍, ସରି, ଛୁଟି ହେବା ତକ୍ ତାଙ୍କୁ ଭୋକ୍ ନାଇଁ ଲାଗେ ଆଉ ଡାଇଜେସନ୍ ବି ଠିକ୍ ହେବା ଆଉ ବେଶୀ ହେଭି ହେଭି ବି ନାଇଁ ଲାଗେ। ଯେନ୍ତାକି ଆମେ ପୁରୀ ଖାଉଁ କି ପରଠା ନୁଇଁ ଖାଉ, ପରଠା ବି ଖାଏମା ନା, ତ ଏନ୍ତା ଲାଗ୍ବା କି ଏକ ତ ପେଟ୍ ନେ କିଛି ଗୋଟେ ପୁରା ଭରଲା ଭରଲା ଲାଗ୍ବା। ପୋହା ସବସେ ବେଷ୍ଟ ହେଲ୍ଦି ଫୁଡ୍ ବ୍ରେକଫାଷ୍ଟ ଲାଗି। ତ ଇଟା ସରିଲା ପରେ ଆଉ ଇହାଦେ ହଉଛି ତରକାରୀ ବନାବାର ଟାଇମ୍। ତ ମୁଇଁ ଯାଉଛେ ପଟଲ ଆଲୁର ସବଜି ବନାମି। ତ ପହଲା କରି ମୁଇଁ ୱାଶ୍ କରିଦେଲି ଆଉ କାଟିକି ରଖିଦେଇଛେ। ଦେଖୁନ୍, ଏନ୍ତା ପିସ୍ ପିସ୍ କାଟି ଦେଇଛେ। ପହଲା କରି ପୋଟଲକେ ଭଲସେ ଭାଜିଦେବି, ଆଲୁକେ ବି ଭାଜିଦେବି। ଆଉ ଗାଇସ୍ ଦେଖୁନ୍, ଆମେ ଯେହେତୁ ବିନା ପିଆଜ ଲେସୁନର ରାନ୍ଧୁଛୁ ବେଲେ ଇଥି ନା ମୁଇଁ ଗୋଟେ ଗ୍ରେଭି ଲାଗି ଗୋଟେ ଜିନିଷ୍ ଆଡ଼୍ କରିଛେ, ହେଟା ଆପଣମାନଙ୍କୁ ବତଉଛେ। ଯେନ୍ ମସଲା ମୁଇଁ ଆଡ଼୍ କରିଛେ ନା, ସେଥି ମାନେ ପକେଇଛେ କଖାରୁ, ଯେନ୍ଟାକି ମାଖନ, ଜିରା, ଅଦା, ମିର୍ଚା, ଗୋଟେ ମିର୍ଚା ବନେଇଛେ ମସଲା, ଯେନ୍ଟାକି ମୁଇଁ ଏଥି ଆଡ଼୍ କରବି।
ତ ଦେଖୁନ୍ ଗାଇଜ୍, ମାଖନକେ ଯେତେବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ନା, ବିଲକୁଲ ଜଣା ନାଇଁ ପଡ଼ଲା, ମସଲା ସାଙ୍ଗେ ମିଶିଗଲା। ଖାଲି ଭଲସେ ଭାଜବାର ଅଛି, ମସଲାକେ କଷବାର ଅଛି, ବାସ୍। ଆଲୁ ପୋଟଲ ତ ତରକାରୀ ହେନ୍ତା ବି ଲାଜବାବ। ମାନେ ଆମର୍ ପାଖେ ନା ମୁଇଁ ରାନ୍ଧୁଥିଲା ବେଲେ ବିଶ୍ୱାସ ନାଇଁ କରିବି, ଜଣେ ଦାଦା ଥିଲେ, ତ ସେ ତାର ବାସ୍ନା ଶୁନିକିରି ମାନେ ଜାନି ପକାଲେ। ମସଲା ଯେତେବେଲେ କଷୁଥିଲେ, କହିଲେ, "କାଏଁ ସବଜି ରାନ୍ଧୁଛ ଯେ ଏତେ ବାସ୍ନା ହଉଛି?" ମୁଇଁ କହିଲି, "ଆଲୁ ପୋଟଲ।" ତ ହେନୁ ମୁଇଁ ଜାଣିଲି କି ଆଜ ମୋର୍ ସବଜି ହିଁ ଟେଷ୍ଟି ଟେଷ୍ଟ ହେବା। ମୁଇଁ ବୃନ୍ଦାବନ ଯାଇଥିଲି ନା, ତ ପ୍ରାୟ ସବଜି କି ସେମାନେ ମାଖନର ଏନ୍ତା ମାଖନକେ ଗ୍ରାଇଣ୍ଡିଙ୍ଗ କରିକିରି ଏନ୍ତା ସବଜି ଥି ପକଉଥିଲେ, ତ ବହଲ ହଉଥିଲା। ମୁଁ କହିଲି, ଭାବୁଥିଲି କି ଏଇନେ ସବୁ ଆଲୁ ପଡ଼ିଥିବ, ବିଲକୁଲ ନାଇଁ ସେ।
ତ ଇହାଦେ ମୁଇଁ ଯାଉଛେଁ ଭଗବାନକେ ଭୋଗ ଲଗେଇ କାଜେ। ରାଧା ରମଣ ଜି ଆମର୍ ଘରକେ ଆସିଛନ୍। ବନେଇ ଦେଇଛେଁ ପୁରୀ ସବଜି, ପହଲା ଭୋଗ ତାଙ୍କେ ସମର୍ପଣ କରୁଛେଁ। ତ ଗାଇଜ୍, ମତେ ଆଜ୍ ବହୁତ ଭାଗ୍ୟ କି ଆଜ୍ ଆମର୍ ଘରେ ଆସିଛନ୍, ଘରକେ ଆସିଛନ୍। ବୃନ୍ଦାବନ ଯାଇକା ଯେ ଲୋକମାନେ କେତେ ତପସ୍ୟା କରୁଛନ୍, ଫିର୍ ବି ଯାଇ ନାଇଁ ପାରବାର୍। ବୃନ୍ଦାବନନୁ ଆସିଲା ପରେ ଶ୍ରୀଜୀ ବି ଆମର୍ ଘରକେ ଆସିଗଲେ। ତ ମୁଇଁ ଭୋଗ ଲଗଉଛେଁ ଦେଖୁନ୍ ତାଙ୍କର୍ ଲାଗି ପୁରୀ। ଆଉ ତ ଶ୍ରୀଜୀ ଲାଗି ମୁଇଁ ଥାଲି ଥି, ମାନେ ଗୋଟେ ପ୍ଲେଟ୍ ଥି, ଷ୍ଟିଲ୍ ପ୍ଲେଟ୍ ଥି ସବଜି ରଖିଛେଁ। ଆକ୍ଚୁଆଲି କଂସା ଥି ହିଁ ଦେବାର୍ କଥା, ତ ନାଇଁ ଥିଲା, ତ ନୂଆର ଗୋଟେ ଷ୍ଟିଲ୍ ପ୍ଲେଟ୍ ଥିଲା, ତ ସେଥି ହିଁ ମୁଇଁ ଭଗବାନକେ ଭୋଗ ଲଗେଇଛେଁ।
ତ ଫ୍ରେଣ୍ଡ, କାର୍ତ୍ତିକ ମାସ ହଉଛେ ପୁଣ୍ୟ ମାସ, ଯେନ୍ଟାକି ତୁଳସୀ ମାନେ ଯଦି ଗୋଟେ ବି ଦୀପ ଆପଣ ଜାଲିଦେବେ ନା, ସାରା ବର୍ଷର ଫଲ ପାଇପାରିବେ। ତ ଏଇଟା ହଉଛି ବୃନ୍ଦାବନର କିଛି ବି କ୍ଲିପ୍ସ ମୁଇଁ ଦେଖଉଛି ଆପଣମାନଙ୍କୁ, ଦେଖିବେ।
କୌଶିକ କହିଛେ ରାଧାରମଣକେ ଭୋଗ ଚଢ଼େଇକା ଯେ, ତ ମୁଇଁ ଏଇଟା ଭୋଗ ବନେଇକିରି ନଉଛେ ତାଙ୍କର୍ ଲାଗି, ଆଉ ପୁରୀ ଆଉ ଆଲୁ ପଟଲର ସବଜି। ମୋତେ ସେ ଛୁଆଟା ଯେହେତୁ କହିଛେ ନା, ସେଥିର୍ଲାଗି ମୋତେ ତାର କଥାଟା ମନେ ପଡ଼ିଲା, କାହିଁ ସେ ନେଇକିରି ମାନେ ଅନଲାଇନ୍ ଥି ମଗେଇଛେ ରାଧାରମଣକେ।
ତ ଯଦି ଆପଣମାନଙ୍କର ପାଖେ କେବେ ବି ସମୟ ହେବା ନା, ନିଶ୍ଚୟ ଯିବେ ବୃନ୍ଦାବନ ଧାମ, ଦର୍ଶନ କରିକିରି ଆସିବେ। ତ ଭିଡ଼ିଓଟା ଏଇନେ ରଖୁଛେ।
ଜୁହାର।